Ranjubala news Odia.
ରାଜ୍ୟରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀଙ୍କ ସୁଭଦ୍ରା ଯୋଜନା। ରାଜ୍ୟର ସମସ୍ତଙ୍କ ମହିଳାଙ୍କ ପାଇଁ ଏହା ହେଉଛି ବଡ଼ ଖୁସିର ବିଷୟ। ଏହି ଯୋଜନାରେ ରାଜ୍ୟର ସମସ୍ତ ମହିଳା ହୋଇବେ ଲାଭବାନ। ପ୍ରତ୍ୟେକ ମହିଳା ପାଇବେ ନଗଦ 50,000 ଟଙ୍କାର ଭାଉଚର। ଏହା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟରେ ହୋଇଛି ବଡ଼ ନିଷ୍ପତ୍ତି। ଏହା ହେଉଛି ବିଜେଡି ସରକାରଙ୍କର ମହିଳାମାନଙ୍କ ପାଇଁ ପ୍ରଥମ ଯୋଜନା। ଏଥିରେ ଆବଶ୍ୟକ ହେଉଥିବା ଡକୁମେଣ୍ଟ ବିଷୟରେ ଜାଣି ରଖନ୍ତୁ। Aadhaar card, voter card, bank passbook, pass size photo, mobile number, ଆୟ ପ୍ରମାଣପତ୍ର ଏବଂ ରାସନ କାର୍ଡ। ଏଥିରେ କେବଳ ବିବାହିତ ମହିଳାମାନେ ହୋଇପାରିବେ ସାମିଲ, ଅବିବାହିତ ମହିଳାମାନେ ହୋଇପାରିବେ ନାହିଁ। ଏଥିରେ ମହିଳାଙ୍କ ବୟସ 23ରୁ 59 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ପ୍ରତି ଘରରୁ ଜଣେ ମହିଳା ହୋଇପାରିବେ ଏଥିରେ ସାମିଲ। ଏଥିରେ କୌଣସି ମହିଳା ସରକାରୀ ଚାକିରି କରିନଥିବେ, ଅଙ୍ଗନବାଡ଼ି ଦିଦି ହୋଇଥିଲେ ଚଳିବ। ପ୍ରତ୍ୟେକ ମହିଳା ପାଇବେ ନଗଦ 50,000 ଟଙ୍କାର ଭାଉଚର। ଏହା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟରେ ହୋଇଛି ବଡ଼ ନିଷ୍ପତ୍ତି।